ହ୍ୟାଲୋ ସାଙ୍ଗମାନେ, ନମସ୍କାର and Jay Jagannath. Show finally ମୁଁ ଏବେ ଆସି ପହଞ୍ଚିସାରିଛି ରଞ୍ଜିତ ଟାଇଗର ପାଖରେ ଏବଂ ଆପଣମାନେ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ କ'ଣ ପାଇଁ ଆସିଛୁ। ତ ଅନୁଗୁଳକୁ ଯାଉଛନ୍ତି ମା ଗଜଲକ୍ଷ୍ମୀ ପୂଜା ଭସାଣି ଉପଲକ୍ଷେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି ଯେ ରଞ୍ଜିତ ଟାଇଗରର ଅନୁଗୁଳ ପାଇଁ। ତ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି ରଞ୍ଜିତ ଟାଇଗରର। ତ ଫାଇନାଲି ଭାଇମାନେ ଦେଖିପାରୁଥିବେ, ମୋ ଆଗରେ ରହିଛି ରଞ୍ଜିତ ଟାଇଗରର ପିକଅପ୍। ତ ଦେଖିବା କେମିତି କ'ଣ ଲୋଡ଼ିଂ ହେଉଛି। ସବୁ ସାର୍ପି ସବୁ ଲୋଡ଼ିଂ ଚାଲିଛି। ଆମର ଲୋଡ଼ିଂ ଚାଲିଛି, ସବୁ ସାର୍ପି ଲୋଡ଼ିଂ ହେଇଛି ଆଉ ଆମର ତାଙ୍କୁ ସବୁ ଲୋଡ଼ିଂ ହେଉଛି। କିଛି ଲୋଡ଼ିଂ ଚାଲିଛି ପୁରା ତେରା ପୁରା ସାର୍ପି ଗାଡ଼ି ପୁରା ଗୋଟେ ରହିଛି ପୁରା
ଦିଟା ପଡ଼ିବ ନା ଦିଟା ତା ଉପରୁ ଗୋଟେ ରହିବ
ସାର୍ପି ପୁରା ଲୋଡ଼ିଂ ହେଇଛି ଗାଡ଼ିରେ। ତ ଚାଲନ୍ତୁ ବାପିଙ୍କ ସହିତ କଥା ହେବା, କେମିତି କ'ଣ ସେଟଅପ୍ ରହିବ କ'ଣ ନାହିଁ, ତ ବାପି ଜୟ ଜଗନ୍ନାଥ।
ରଖିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଅନୁଗୁଳ ଯାଉଛି ରଞ୍ଜିତ ଟାଇଗର, କେମିତି କ'ଣ ସେଟଅପ୍ ରହିବ?
ଯାହା ହଉ, ବହୁତ ଭାଗ୍ୟର କଥା, ଫାର୍ଷ୍ଟ ଟାଇମ୍ ଆମର ବହୁତ ପିଲା ବି ଟାର୍ଗେଟ୍ ରଖିଥିଲେ ଅନୁଗୁଳକୁ। ଅନୁଗୁଳ ଏଥର ଫାର୍ଷ୍ଟ ଏଣ୍ଟ୍ରି ମାରିବା, ଯାହା ବି ହେଲେ ଭଲ ପରଫର୍ମାନ୍ସ କରିକି ତ ସବୁଆଡ଼େ ଆମେ କରିକି ଆସିଛେ, ନିହାତି ଭଲ ପରଫର୍ମାନ୍ସ କରିକି ଆସିବା। ଦେଖିବା ଠାକୁରଙ୍କ ଦୟାରୁ କ'ଣ କିଛି ହେଉଛି। ସେପଟେ ତ ସବୁ ଅଛନ୍ତି ବଡ଼ ବଡ଼ ଲାଇଟ୍ ହେକର, ଆମେ ସେଇ ହିସାବରେ କିଛି ଲାଇଟ୍ ଫାଇଟ୍ ଏଥର ଏକ୍ସଟ୍ରା ନେଇକି ଯାଉଛେ ଅନୁଗୁଳ।
ହଁ,
ଆଉ
କେମିତି କ'ଣ ସେଟଅପ୍ ରହିବ ଅନୁଗୁଳରେ?
ସେଟଅପ୍ ବାଲେଶ୍ୱର ଯେ ବଡ଼ ସେଟଅପ୍ ଥିଲା, ସେ ବଡ଼ ସେଟଅପ୍ଟା ଅନୁଗୁଳର ପୁରା light setup,
light setup competition ନାହିଁ, ନର୍ମାଲ?
ନର୍ମାଲ set, sound normal ରହିବ, ଲାଇଟ୍ ଟିକେ ଏକ୍ସଟ୍ରା ଲାଗିବ।
ହଁ,
ଆଉ
ଆଉ ମାନେ କେତେ ପିସ୍ କ'ଣ ସାର୍ଫି ରହୁଛି?
ସାର୍ଫି 70+ ରହୁଛୁ। ଆଉ
70+ ସାର୍ଫି ରହୁଛି। ତ ଆଉ କେଉଁଦିନ ପ୍ରୋଗ୍ରାମଟା ଅଛି?
ପ୍ରୋଗ୍ରାମଟା ଅଛି 15 ତାରିଖ ବର୍ତ୍ତମାନ।
ଫୁଲ୍ ଲୋକେସନ୍ଟା ଟିକେ କୁହନ୍ତୁ ନା।
ଏଇଟା ଅନୁଗୁଳ ଛେନ୍ଦିପଦା, 15 ତାରିଖ ଭସାଣି ତାଙ୍କର ଦିନ 3ଟାରୁ ରାତି 10ଟା।
ଛେଣ୍ଡିପଦା।
ଯାହା ହଉ, ଅନୁଗୁଳ କମିଟି ଭାଇକି ବହୁତ ବହୁତ ଧନ୍ୟବାଦ, ସେମାନେ ମୋତେ ଡାକିକି ଅନୁଗୁଳ ପଶେଇଥିବାରୁ। ଦେଖାଯାଉ ଆଗକୁ ପୁଣି କ'ଣ ହେଉଛି। ପରଫର୍ମାନ୍ସ ବି ଆମେ ଚାହିଁବା ଭଲ କରିବା ନିହାତି। ଆଉ
ଆଉ ସୁପର ସକା କିଛି ପ୍ଲାନିଂ?
ସୁପର ଶୋ ଅଛି, 4ଟା 5ଟା ସୁପର ଶୋ ଅଛି, ପାଇର ଅଛି, ଘୁରୁଣୀ ଅଛି, ବାଣ ଅଛି, ବହୁତ ପ୍ରକାର ସୁପର ଶୋ ବି ରଖାହେଇଛି। ଆଉ
ପୁରା ପ୍ରିପାରେସନ୍ ହେଇକି ଯାଉଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଅନୁଗୁଳ ଯାଉଛନ୍ତି।
ଫାର୍ଷ୍ଟ ଟାଇମ୍ ଯାଉଛେ ଆମେ ତ, ଯେହେତୁ ଅନୁଗୁଳ ସାଙ୍ଗର କଣ୍ଟେଷ୍ଟ ଦେଇକି ଲାଇଟ୍ର ପାରିବାନି, ତଥାପି ତାଙ୍କ ପାଖାପାଖି ଚେଷ୍ଟା କରୁଛେ ଆମେ ପାଖାପାଖି ପହଞ୍ଚିବା ପାଇଁ।
ହଁ, ଚେଷ୍ଟା କରାହେବ। ଠିକ୍ ଅଛି।
ଦେଖାଯାଉ କ'ଣ ହେଉଛି। ଆଉ
ତ ବାପି, ଆଉ ଗୋଟେ ମାନେ କ୍ୱେଶ୍ଚନ୍ ଥିଲା କି ବହୁତ ଛୁଆମାନେ କମେଣ୍ଟ କରୁଥିଲେ ଏବଂ କଲ୍ ବି କରୁଥିଲେ କି ଗୋବିନ୍ଦପୁରକୁ ଦୁର୍ଗା ପୂଜା ଭସାଣି ରଞ୍ଜିତ ଟାଇଗର ଗଲା ନାହିଁ, ତ କ'ଣ ପାଇଁ, ତା ରିଜନ୍ କ'ଣ ଅଛି? ରିଜନ୍ଟା କ'ଣ ଟିକେ ଆପଣ କହିପାରିବେ କି?
ଗୋବିନ୍ଦପୁର କାମ ମୋର ବୁକିଂ ହେଇଥିଲା, ଫାଇନାଲ୍ ବି ହେଇକି ଆଡ଼ଭାନ୍ସ ମୁଁ ନେଇଥିଲି। ଯେହେତୁ ଗଲିନି, ଆମର ଡିଜେର ବହୁତ କଟକଣା ଚାଲିଲା, ରାସ୍ତାର RTO ଅଟକୁଛନ୍ତି, ଗାଡ଼ି ଧରୁଛନ୍ତି। ଆଉ ମୁଁ ଥରେ ଯେହେତୁ ଗାଡ଼ି ମୋ ଧରା ପଡ଼ିଥିଲା, ସେଇଥିପାଇଁ ମୁଁ ଟେନସନ୍ ନେଇକି ଆଉ ଗଲି ନାହିଁ ଗୋବିନ୍ଦପୁର, ତାଙ୍କୁ ବି କ୍ୟାନସେଲ୍ କରିଦେଲି। ଦେଖିବା ପୁଣି ନେକ୍ସଟ ବର୍ଷକୁ ପୁଣା ଗୋବିନ୍ଦପୁର ଦେଖାହେବ। ପୁଣି ଆସନ୍ତୁ, ଗଦାଧରପୁରର କମ୍ପିଟିସନ୍ ଅଛି, ଦେଖିବା ରଞ୍ଜିତ ଡିଜେକୁ ଦେଖିବ। ଆଉ ସେମିତି କିଛି ଯେ ମୁଁ ଡରିକି ଯାଇନାହିଁ କିଛି, ସେମିତି କିଛି ନୁହେଁ, କିନ୍ତୁ ଯେହେତୁ ପ୍ରୋବ୍ଲେମ୍ ବହୁତ ଏବେ ଡିଜେରେ ଚାଲିଛି, ସେଥିପାଇଁ ମୁଁ ଗାଡ଼ି କାଢ଼ିନଥିଲି।
ହଁ,
ଆଉ
ଠିକ୍ ଅଛି। ତ ନେକ୍ସଟ କମ୍ପିଟିସନ୍ ତାହେଲେ ଗଦାଧରପୁରରେ ଦେଖିବାକୁ ପାଇପାରିବା ଆମର।
ଗଦାଧରପୁର ଦେଖିବାକୁ ପାଇବେ। ଆଉ
ଏଇଟା କାଳୀପୂଜା ଭସାଣି
କାଳୀପୂଜା ଭସାଣି 24 ତାରିଖ, 24/10/2025ରେ ଦେଖିବେ ନେକ୍ସଟ ଭସାଣି।
24 ତାରିଖ।
ଆଉ
ତ ଗଦାଧରପୁର କଥା ତ ଆପଣ ତ ଆର ବର୍ଷ ବି ଯାଇଥିଲେ, ଆମେ ଦେଖୁଛୁ। ତ କେମିତି କ'ଣ ମାନେ ମାହୋଲଟା କେମିତି କ'ଣ ରହିଥିଲା?
ମାହୋଲ ସେଠି ବହୁତ ବଢ଼ିଆ, ଆଉ ଏତେ ବଡ଼ ମାହୋଲ ବୋଲି ମୁଁ ବି ଜାଣିନଥିଲି, ବହୁତ କମ୍ ଜିନିଷରେ ମୁଁ ଯାଇଥିଲି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଦେଖିନି ଏତେ ବଡ଼ ମାହୋଲ, ଏତେ ଲୋକ। ଆଉ ଯାହା ଦେଖିକି ବହୁତ ଭଲ ଲାଗିଲା।
ବହୁତ ଲୋକ ସେଇଠି।
ଏଇ ବର୍ଷ ଆଉ ଟିକେ କିଛି ଆଟ୍ରାକ୍ଟ କରିକି ଯିବା। ଆଉ
ଠିକ୍ ଅଛି। ତ ଆଉ ଆମର ଅନୁଗୁଳ ଛେଣ୍ଡିପଦା କମିଟି ପିଲାମାନଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ମାନେ ବାଲେଶ୍ୱରରୁ ଆପଣଙ୍କୁ ବୁକିଂ କରିଛନ୍ତି, ଆପଣଙ୍କ ଭରସା ବାଲେଶ୍ୱରରୁ ଆପଣ ଯାଉଛନ୍ତି, ତ କ'ଣ କ'ଣ କହିବାକୁ ଚାହୁଁଛନ୍ତି ତାଙ୍କ କମିଟିକୁ?
ବହୁତ ବହୁତ ଧନ୍ୟବାଦ ତାଙ୍କ କମିଟି ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମର ବାଲେଶ୍ୱର ପିଲା ବି ଗୋଟେ ସେ କମିଟିରେ ଅଛନ୍ତି, ଏଇ ଭଦ୍ରକ ପିଲା, ସିଏ ଆମ ଡିଜେର ତାଙ୍କର ଯାହା କହିବା କଥା ଯେ ସିଏ ଛୁଆବେଳେ ଆମ ଟଲି ଗାଡ଼ି ଥିଲା, ସେ ନାଚିଥିଲେ, ତାଙ୍କର ସେଇଦିନଠୁ ରଞ୍ଜିତର ସେ ବହୁତ ବଡ଼ ଫ୍ୟାନ୍।
ଠିକ୍ ଅଛି।
ଆଉ ସିଏ ତାଙ୍କୁ ବହୁତ ଆଶା ଭରସା ଦେଇକି ତାଙ୍କୁ କହିছে ରଞ୍ଜିତ ଟାଇଗରକୁ ଆଣ, ଭଲ ହେବ, ଭଲ କରିବା। ସେମାନେ ବହୁତ ଭରସାରେ ତାକୁ ଦେଇଛନ୍ତି। ଆଉ ମୋତେ ବି ସେ କମିଟି ଛେନ୍ଦିପଦା କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋତେ ଫାର୍ଷ୍ଟ ଟାଇମ୍ ଅନୁଗୁଳ ଏଣ୍ଟ୍ରି କରିଛନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପରଫର୍ମାନ୍ସ ଦେଇକି ଆସିଲି।
ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ଲୋଡ଼ିଂ ହେଉଛି ସେଟଅପ୍।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଠିକ୍, ମାନେ ଆମର କାମ କରୁଛନ୍ତି।
ତାପରେ ରମେଶ ଭାଇ ରହିଲେ, ଏଠି ଲିପୁ ଭାଇ ରହିଲା, ଆଉ ଏଠି ଆମର ରତ୍ନ ଭାଇ ରହିଲେ। ଆଉ ଲିପୁ ଭାଇ, କେମିତି କ'ଣ ପ୍ରୋଗ୍ରାମ ହେଉଛି? ଅନୁଗୁଳ ପାଇଁ ରେଡ଼ି ହେଉଛି ବୋଧେ ସେଟଅପ୍?
Yes, first time in Angul.
ଆଉ କେତେ ତାରିଖ?
First time in Angul.
First time ଅନୁଗୁଳ, ଆଉ କେମିତି କ'ଣ ସେଟଅପ୍ ରହିବ କିଛି କୁହ।
Setup କିଛି ୟୁନିକ୍ ରହିବ। ଆଉ
ଏଟା ପୁରା ସାର୍ପି ଲୋଡ଼ିଂ ହେଇଛି, କେତେ ବାକ୍ସ ଅଛି?
ସାର୍ପିଆଟା 25 ବାକ୍ସ ଅଛି।
25 ବାକ୍ସ ସାର୍ପି ଅଛି। ଆଉ କ'ଣ କ'ଣ ସବୁ ଲାଗିବ ସବୁ?
ଆଜ୍ଞା।
କ'ଣ କ'ଣ ସବୁ ଲାଗିବ? ଆଉ
ଆଉ MI ବାର ଲାଗିବ, ପେନାଲ ଲାଗିବ,
ପେନାଲ ଡିସପ୍ଲେ ସବୁ ଲାଗିବ, ମାନେ ଗଣେଶ ପୂଜା ଯାହା ଯାହା ଲାଗିଥିଲା ସବୁ ସେଇଆ ରହିବ।
ଡିସପ୍ଲେ ଲାଗିବ।
ଆଉ ରମେଶ ଭାଇ, ଆଉ କିଛି କୁହନ୍ତୁ।
ଆଜ୍ଞା। କହିବି କ'ଣ, ଚାଲିଛି ପ୍ରୋଗ୍ରାମ ତ ଚାଲିଛି, ଭାରି ବ୍ୟସ୍ତ, ସବୁବେଳେ ତ ବ୍ୟସ୍ତ ରଖୁଛନ୍ତି ବାପି, କାମ ତ ସବୁବେଳେ ଚାଲିଛି, ଚାଲିବ।
ଫାର୍ଷ୍ଟ ଟାଇମ୍ ପାଇଁ ଅନୁଗୁଳ ଯାଉଛି ରଞ୍ଜିତ ଡିଜେ,
ଆଉ ଉପରେ ଆଉ କିଛି ଆହୁରି
ଆଉ କେତେ କ'ଣ ଖୁସି ଅଛନ୍ତି ଅନୁଗୁଳ ଫାର୍ଷ୍ଟ ଟାଇମ୍ ଯାଉଛୁ?
ବହୁତ ଖୁସି ଅଛି। ଅନୁଗୁଳ ମୋର ଭାରି ଇଚ୍ଛା ଥିଲା ଥରେ ଯିବା ପାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଗଲେ ଅନୁଗୁଳ ଯିବା ବୋଲିକି ଦେଖିବା କିସ ହଉଛି ସେଠି, କେମିତିଆ ତାଙ୍କ ପିଲାମାନେ, କେମିତିଆ ତାଙ୍କ କମିଟି ପିଲା ସବୁ, ଆଉ ତାଙ୍କୁ ଦେଖିବା, ଟିକେ ଭେଟ କରିବା।
ହଁ, ଠିକ୍ ଅଛି। ଆଉ ସେଟଅପ୍ ସବୁ ବଡ଼ ବଡ଼ ସେଟଅପ୍ ସବୁ ଆସୁଛି, ଆଉ କ'ଣ କହିବେ ତା ବିଷୟରେ?
ତ ଆସୁଛନ୍ତି, ଆମେ ବି ବଡ଼ ସେଟଅପ୍ ନେଇକି ଯାଉଛୁ, ଦେଖିବା କ'ଣ ହଉଛୁ।
ଏଇ ସେଟା ସାରିଦେବି, ଏଠି ପଳେଇ ଆସ।
ହଁ।
ସେଟା ଇଏ କର।
ଆଉ
ଭଲ।
ଭଲ ଚାଲିଛି। ଆଉ ଫାର୍ଷ୍ଟ ଟାଇମ୍ ଏସବୁ ବୋଧେ ଏକ୍ସିସ୍ ଆଉ ଜିଆ ସର୍ଭି ରହିଛି।
ଭଲ ଚାଲିଛି କାମ ତ ଏଇଟା। ହଁ, ଜିଆ ମାତ୍ର 2 ପେଟି ଅଛି, ଆଉ ସବୁ ଏକ୍ସି, ସବୁ ଟେନାର ଏକ୍ସି ଅଛି।
ଠିକ୍ ଅଛି, ଠିକ୍ ଅଛି। ତ ଦେଖିପାରୁଥିବେ ପୁରା ଫୁଲ୍।
ଆମର ଗୋଟେ ଜିଆ କିଣି ନେଇକି ଯିବା କଥା।
ଓକେ, ତ ଦେଖିପାରୁଥିବେ ପୁରା ଏକ୍ସିସ୍ ଆଉ ସର୍ଭି ସବୁ ରହିଛି ଆ ଭିତରେ। ତ କାମ ଚାଲିଛି ଏମିତି କିଛି, ପୁରା ଫୁଲ୍ ଗାଡ଼ିର ପୁରା ମାଲ ଲୋଡ଼ିଂ ହେଇଛି, ସାର୍ପି ଗାଡ଼ିର ପୁରା ଭର୍ତ୍ତି ହେଇଛି।
ଉଠିବା, ସିଆଡ଼େ ଟିକେ କାମ ସାରିଦେ।
ତାପରେ ଗ୍ରିଡ୍ ଏକା ବି ରହିଛି ଉପରେ। ତ ଡିଜାୟାର ତ ସେପଟେ ଠିଆ ହେଇଛି।
ଖୁସିର ପ୍ରୋଗ୍ରାମ ଅଛି, ଦିନ ବେଳେ ପ୍ରୋଗ୍ରାମ ହୁଏ ସେଟା ଗଦାଧରପୁର, ମାନେ ଆମର ଯେଟା 24 ତାରିଖରେ ଅଛି ପ୍ରୋଗ୍ରାମଟା, ଗଦାଧରପୁର ଆଠଗଡ଼, ସେ ପ୍ରୋଗ୍ରାମଟାରେ ଭାରି ମଜା ଲାଗେ,
ଠିକ୍ ଅଛି, ଆମେ ବି ଟ୍ରାଏ କରିବୁ ପୁରା ଯିବା ପାଇଁ ଏଥର।
ବାସ୍
ଆରଥର ବି ଆମେ ଦେଖିଥିଲୁ, ବହୁତ ହି ଭଲ ପ୍ରୋଗ୍ରାମ ହେଇଥିଲା। ତ ବାପେଇ ଯିବା ପାଇଁ ଗଦାଧରପୁର।
ବହୁତ ବଢ଼ିଆ ପ୍ରୋଗ୍ରାମ, ତାଙ୍କ ପିଲାମାନେ ବି ବହୁତ ଭଲ ପିଲା।
ଠିକ୍ ଅଛି, ଠିକ୍ ଅଛି। ତ ଯିବା ପ୍ରଥମ ଥର ପାଇଁ ଗଦାଧରପୁର ବି ଆମେ ଦେଖିଛୁ ୟୁଟ୍ୟୁବରେ, ଭଲ କମ୍ପିଟିସନ୍ ହୁଏ। ତ ଚାଲନ୍ତୁ ଯିବା, ଡିଜାୟାରରେ କ'ଣ କ'ଣ ସବୁ କେମିତି ମାଲ ଲୋଡ଼ିଂ ହେଇଛି ଦେଖିବା। ସବୁ ଲୋଡ଼ିଂ ହେଇଛି ଉପରେ। ସେଟଅପ୍ ନର୍ମାଲ ସେଟଅପ୍ ଯାହା ଗାଡ଼ିରେ ରହିଛି ସେଇଆ ସବୁ ରହିଛି ସେଟଅପ୍। ଏଠି ତ ସେଟଅପ୍ ରହିଲା।
ଆଉ ଗୋଟେ।
ଏମିତି କିଛି ତ ସେଟଅପ୍ ସବୁ ରହିଛି, ଯାହା ନର୍ମାଲ ସେଟଅପ୍ ଯାହା ରହିବା କଥା ରହିଛି। ଏମିତି ତ କାମ ଚାଲିଛି। ତ ଦେଖାଯାଉ, 15 ତାରିଖ ତ ପ୍ରୋଗ୍ରାମ ଅଛି ରଞ୍ଜିତ ଟାଇଗରର ଫାର୍ଷ୍ଟ ଟାଇମ୍ ଅନୁଗୁଳ। ତ ଦେଖିବା କେମିତି କ'ଣ ପ୍ରୋଗ୍ରାମ ରହୁଛି। ତ ଯେଉଁ ଭାଇମାନେ ବି ଅନୁଗୁଳ ଦେଖିବା ପାଇଁ ଚାହୁଁଛନ୍ତି ରଞ୍ଜିତ ଟାଇଗରକୁ, ତ ନିଶ୍ଚୟ ଆସନ୍ତୁ, ଏନ୍ଜୟ କରନ୍ତୁ। ରଞ୍ଜିତ ଟାଇଗର ଫାର୍ଷ୍ଟ ଟାଇମ୍ ପାଇଁ ଅନୁଗୁଳ ଯାଉଛି ଫୁଲ୍ ଲାଇଟ୍ ସେଟଅପ୍ ନେଇକି। ତ ଆଜି ପାଇଁ ଭିଡ଼ିଓ ଏମିତି ରହିଥିଲା କିଛି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।